ଆଉ ନାହାନ୍ତି ଭାରତର ପୂର୍ବତନ କ୍ରିକେଟ ଅଧିନାୟକ ବିଶନ ସିଂ ବେଦୀ। ସୋମବାର 77 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ନିଜର 12 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟର ଭିତରେ ବିଶନ ସିଂ 67ଟି ଟେଷ୍ଟରୁ 656 ରନ୍ କରିବା ସହ 266ଟି ୱିକେଟ୍ ନେଇଛନ୍ତି। ଏଥିମଧ୍ୟରେ 14 ଥର 5 ୱିକେଟ୍ ଏବଂ ଥରେ 10 ୱିକେଟ୍ ଦଖଲ କରିବାର ସଫଳତା ପାଇଥିଲେ। ସେହିଭଳି 1966ରୁ 1979 ମଧ୍ୟରେ ଟେଷ୍ଟ ବ୍ୟତୀତ 10ଟି ଦିନିକିଆ ମ୍ୟାଚ୍ରୁ 7ଟି ୱିକେଟ୍ ସହ 31 ରନ୍ କରିଥିଲେ ବିଶନ ସିଂ। ସେହିଭଳି ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ନେଇଛନ୍ତି 1560ଟି ୱିକେଟ୍। ପଞ୍ଜାବରୁ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ଏହି କ୍ରିକେଟର ଜଣକ ଦିଲ୍ଲୀ ଟିମ୍ ପକ୍ଷରୁ ମଧ୍ୟ କ୍ରିକେଟ ଖେଳିଛନ୍ତି। ତେବେ 22ଟି ଟେଷ୍ଟ ମ୍ୟାଚ୍ରେ ଭାରତ ପାଇଁ କ୍ୟାପ୍ଟେନ୍ ରହିଥିବା ବିଶନ ସିଂ ଥିଲେ ଜଣେ ବାମହାତୀ ଚତୁର ସ୍ପିନ୍ ବୋଲର। ପ୍ରଥମ ମ୍ୟାଚ୍ 1966 ଡିସେମ୍ବର 31ରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ସେ ଖେଳିଥିଲେ। ସେହିଭଳି 1974ରେ ଇଂଲଣ୍ଡ ବିରୋଧରେ ଆରମ୍ଭ କରିଥିଲେ ୱାନ୍ଡେ କ୍ୟାରିୟର। ତେବେ କ୍ରିକେଟରୁ ଅବସର ନେବା ପରେ ମଧ୍ୟ ସେ ଖେଳ ସହ ଜଡ଼ିତ ରହି 1990ରେ ଭାରତୀୟ ଟିମ୍ର ମ୍ୟାନେଜର ଭାବେ କାର୍ଯ୍ୟ କରିଥିଲେ। ଏହି ସମୟରେ ଭାରତ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡକୁ ଟୁର୍ରେ ଯାଇଥିଲା। 1946 ମସିହା ସେପ୍ଟେମ୍ବର 25ରେ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ ବିଶନ ସିଂ ବେଦୀ। ତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ କ୍ରିକେଟରମାନେ ଶୋକ ପ୍ରକାଶ କରିଛନ୍ତି। Bureau report, mobile news 24x7।